Hello students, welcome to Concept Math YouTube channel. Concept Math YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡିଭିଜିବିଲିଟି। ତ ଡିଭିଜିବିଲିଟି କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ଦେଖନ୍ତୁ, ଡିଭିଜିବିଲିଟି କ'ଣ? Divisibility means that when you divide one whole number by another, the result is whole number with no remainder. ତା ମାନେ କ'ଣ ନା, ଡିଭିଜିବିଲିଟି ମାନେ ହେଉଛି ଗୋଟେ ନମ୍ବରକୁ ଆମେ ଡିଭାଇଡ଼ କରିବା ଗୋଟେ ହୋଲ୍ ନମ୍ବର ଦ୍ୱାରା, ତାଫଳରେ ଆମେ ରେଜଲ୍ଟରେ କ'ଣ ପାଇବା ନା whole number with no remainder. Remainder ମାନେ ଜିରୋ ହେବା ଦରକାର। ସେତେବେଳେ ଆମେ ତାକୁ କହିବା କ'ଣ ନା ଗୋଟେ ନମ୍ବର ଡିଭିଜିବଲ୍ ହେଉଛି। ଲେଟ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଲେ ମନେକର 12 is divisible by 3। ଆମେ 12 କାହା ଦ୍ୱାରା ଡିଭିଜିବଲ୍ ହେବ ନା 3 ଦ୍ୱାରା। ଆମେ କେମିତି ଜାଣିବା ନା ଆମେ 12କୁ ଡିଭାଇଡ଼ କରୁଛେ କାହା ଦ୍ୱାରା? 3 ଦ୍ୱାରା। ଡିଭାଇଡ଼ ହେଲେ କେତେ ଆସିବ? 4। କୋସେଣ୍ଟ କେତେ ଆସିବ? 4 ଆସିବ। ଆଉ ରିମାଇଣ୍ଡର କେତେ ଆସିବ? 0। ସେତେବେଳେ ଆମେ କ'ଣ କହିବା ନା 12 is divisible by 3। ଦେଖନ୍ତୁ, ହାଉ ଏଭର ଦେଖ, 13 is not divisible by 3। ଆମେ କ'ଣ ପାଇଁ 13କୁ 3ର ଡିଭିଜିବଲ୍ ବୋଲି କହିବାନି? କ'ଣ ପାଇଁ ନା ଦେଖନ୍ତୁ, ଯେତେବେଳେ ଆମେ 13କୁ 3 ଦ୍ୱାରା ଡିଭାଇଡ଼ କରୁଛେ, ତାହେଲେ କ'ଣ ହେବ? 13 ଡିଭାଇଡ଼ ବାଇ 3। ଆମେ କ'ଣ କରିବା? 3 4 ଯା 12, ମାଇନସ୍ କଲେ କେତେ ଆସିବ? 0, 1। ତ ରିମାଇଣ୍ଡର କେତେ ରହିଯାଉଛି ନା 1। 4 କୋସେଣ୍ଟ ରିମାଇଣ୍ଡର 1। ସେତେବେଳେ ଆମେ କ'ଣ କହିପାରିବା? 13 3 ଦ୍ୱାରା ଡିଭିଜିବଲ୍ କି? ଡିଭିଜିବଲ୍ ନୁହେଁ। ତ ଡିଭିଜିବଲ୍ ଆଉ ଗୋଟେ ଡେଫିନେସନ୍ କ'ଣ ନା instead of doing long division every time। ମାନେ କ'ଣ, ସବୁବେଳେ ଆମେ ଏଇଭଳିଆ ମୁଁ ଯେମିତି କରିଥିଲି ଡିଭିଜନ୍ ନ କରି, we can use quick divisibility rule to find out if a number can be divided evenly. ମାନେ କ'ଣ ନା ଡିଭିଜନ୍ ମେଥଡ଼ ୟୁଜ୍ ନ କରି ଆମେ କେମିତି ଜାଣିପାରିବା ଯେ ଗୋଟେ ନମ୍ବର କାହା ଦ୍ୱାରା ବା କେଉଁ ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରିବ? ସେଥିପାଇଁ ଆମେ କ'ଣ ୟୁଜ୍ କରୁ ନା ଡିଭିଜିବିଲିଟି ରୁଲ୍। କିଛି ରୁଲ୍ ଅଛି ଯାହା ଥ୍ରୋରେ ଆମେ କ'ଣ କରିପାରିବା ନା ଡିଭିଜିବଲ୍ ଜାଣିପାରିବା ଗୋଟେ ନମ୍ବର କେଉଁ ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରୁଛି କି ନାହିଁ, ଆମେ କେମିତି ତାକୁ କମ୍ପ୍ଲିଟଲି ଜାଣିପାରିବା। ଫାର୍ଷ୍ଟ ଆସିଲା କ'ଣ ନା ଡିଭିଜିବିଲିଟି ବାଇ 2। ଫାର୍ଷ୍ଟ ଦେଖିବା 2ର ଡିଭିଜିବିଲିଟି। ଫାର୍ଷ୍ଟ କଣ୍ଡିସନ୍ କ'ଣ, କେଉଁ କଣ୍ଡିସନରେ ଗୋଟେ ନମ୍ବର 2 ଦ୍ୱାରା ଡିଭିଜିବଲ୍ ହେଇପାରିବ? ତ କଣ୍ଡିସନ୍ କ'ଣ ଦେଖ ନା ଦ ରୁଲ୍, ଫାର୍ଷ୍ଟ ରୁଲ୍ କ'ଣ ଆସିଲା ନା a number is divisible by 2। ଗୋଟେ ନମ୍ବର, ଗିଭେନ୍ ନମ୍ବର 2 ଦ୍ୱାରା ସେତେବେଳେ ଡିଭିଜିବଲ୍ ହେବ if it is an even number। ଯେତେବେଳେ ସେ ଗୋଟେ ସେଇ ନମ୍ବରଟା କ'ଣ ହେଇଥିବା ଦରକାର? Even number. Even number ବୋଲି ଆମେ ଜାଣିବା କେମିତି ନା that means its last digit। ମନେ ରଖିବେ, ଲାଷ୍ଟ ଡିଜିଟ୍ ଯେଉଁଟାକି ଆମେ କହୁଛେ ୱାନ୍ ପ୍ଲେସ୍, ୱାନ୍ସ ପ୍ଲେସ୍ ଯେଉଁଟା କହୁଛେ। ମନେକର ଲେଖିଲି 34, ଏଠି ୱାନ୍ସ ପ୍ଲେସ୍ କି 4। 4 ଗୋଟେ କେଉଁ ନମ୍ବର? Even number. ତ ends in 0, 2, 4, 6 or 8। ଗୋଟେ ଇଭିନ୍ ନମ୍ବର ଏଣ୍ଡ ହେଉଥିବା ଦରକାର। ସେତେବେଳେ ମୁଁ ସେଇ ନମ୍ବରଟାକୁ କ'ଣ କହିପାରିବି ନା ଡିଭିଜିବଲ୍ ବାଇ 2। ବୁଝିପାରିଲେ? ଠିକ୍ ଅଛି। ତାହେଲେ ଏଠି 34 2ର ଡିଭିଜିବଲ୍ ହେବ ନା ନାହିଁ? 2 ଦ୍ୱାରା ଡିଭିଜିବଲ୍ ହେବ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା 46। ଦେଖ, 46ରେ 6ଟା କ'ଣ ଏଣ୍ଡ ହେଇଛି? 6ରେ। ମାନେ କ'ଣ, ୱାନ୍ସ ପ୍ଲେସ୍ରେ କ'ଣ ଅଛି ନା 6 ଅଛି। So it is divisible by 2। ଯେଉଁ ନମ୍ବରଟା all even number are divisible by 2। ଏଇଟା ମନେ ରଖିବେ, all even numbers are divisible by 2। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଆସିଲା 230, 257। ଦେଖ, 257ରେ ୱାନ୍ ପ୍ଲେସ୍ରେ କ'ଣ ଅଛି? 7 ଅଛି। 7 ଗୋଟେ ଇଭିନ୍ ନମ୍ବର କି? ନୁହେଁ। ତ ଯଦି 7 ଗୋଟେ ଇଭିନ୍ ନମ୍ବର ନୁହେଁ, ତାହେଲେ 357 2ର ଡିଭିଜିବଲ୍ ହେବ କି? So it is not divisible by 2। ତ ଇଏ ଗୋଟେ କ'ଣ ହେବ? 2ର ଡିଭିଜିବଲ୍ ହେବ ନାହିଁ। 357 is not divisible by 2। ଦେଖନ୍ତୁ, ଗୋଟେ ନମ୍ବର ଅଛି କ'ଣ ନା 3546094।
This number is divisible by 2 or not? ଦେଖନ୍ତୁ, ଏଠି କ'ଣ, ଏଠି ୱାନ୍ ପ୍ଲେସ୍ରେ କ'ଣ ଅଛି? ଏଠି ୱାନ୍ ପ୍ଲେସ୍ରେ କ'ଣ ଅଛି ନା ୱାନ୍ ପ୍ଲେସ୍ରେ ଫୋର୍ ଅଛି, ଫୋର୍ ଅଛି। ତ ଫୋର୍ ଗୋଟେ କି number? Even number. So this number is also divisible by 2. Next ଦେଖନ୍ତୁ, divisibility by 3। 2ର divisible case ଗଲା, ଏବେ 3ର divisibility check କରିବା। କେମିତି ଚେକ୍ କରିବା ନା ଗୋଟେ ରୁଲ୍ ଅଛି। ଦେଖନ୍ତୁ, a number is divisible by 3 if the sum of its digits is a multiple of 3 or ଆମେ କ'ଣ କହିପାରିବା, can be divided by 3। ମାନେ କ'ଣ ବୁଝନ୍ତୁ, କହିଲା କ'ଣ ନା ନମ୍ବର ଯେଉଁ ଗିଭିନ୍ ନମ୍ବରଟା ଦେଇଥିବ, ସେ ଡିଭିଜିବଲ୍ ବାଇ 3, ସେ 3 ଦ୍ୱାରା ସେତେବେଳେ ଡିଭିଜିବଲ୍ ହେବ if the sum of its digits, ଯେତେବେଳେ ସେ ଗିଭିନ୍ ନମ୍ବରର ଡିଜିଟ୍ର ସମ୍ କ'ଣ ହେବ ନା is a multiple of 3, 3ର multiple ହେଇଥିବ or divide by 3 or divided by 3, ମାନେ 3 ଦ୍ୱାରା ଡିଭାଇଡ଼ ହେଇପାରୁଥିବ, ସେତେବେଳେ ଆମେ ସେଇ ନମ୍ବରଟାକୁ 3ର ଡିଭିଜିବଲ୍ ବୋଲି କହିବା। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ଦେଖନ୍ତୁ, ଦେଇଛି 126। କ'ଣ ଦେଇଛି ନମ୍ବର? 126। ତ ସେ କ'ଣ କହିଲା ନା ସମ୍ ଅଫ୍ it's digit, ଏଇଟା ମନେ ରଖିବେ, ସମ୍ ଅଫ୍ it's digit. 126ରେ ଡିଜିଟ୍ କ'ଣ? ଗୋଟେ 1, ଗୋଟେ 2, ଗୋଟେ 6, ୟାକୁ କୁହାଯାଏ କ'ଣ? ଡିଜିଟ୍। ତ ଏଇ ଡିଜିଟ୍ ମାନଙ୍କର ସମ୍ କେତେ ହେବ? ଦେଖନ୍ତୁ, 1 plus 2 plus 6, 6 2 8 plus 1 କେତେ ହେଲା? 9। 9 is a multiple of 3। ଠିକ୍ ଅଛି, 9 is the multiple of 3 or ଆମେ କ'ଣ କରିପାରିବା ନା 9 is divided by 3. So 126 is also divisible by 3. 126 is also divisible by 3. Next example ଦେଖନ୍ତୁ। For the ଦେଖନ୍ତୁ, 43। 43ରେ ଡିଜିଟ୍ କ'ଣ ଅଛି? ଗୋଟେ 4, ଗୋଟେ 3। ତ 4 plus 3 equal to 7. 7 is divisible by 3 or 7 can be divided by 3? No, 7 cannot be divided by 3. So 43 is not divisible by 3. କୁହନ୍ତୁ, ଏଇ ନମ୍ବରଟି, this number is divisible by 3 or not? ଏଇ ନମ୍ବରଟି 3ର ଡିଭିଜିବଲ୍ ନା ନୁହେଁ, କେମିତି ଜାଣିବା? ଆର ଗୋଟେ ଅଲଗା we ଅଛି, ଯେଉଁଟା ଇଜିଏଷ୍ଟ ମେଥଡ଼ ବୋଲି କୁହାଯାଏ। ଆମେ ଆ ଦ୍ୱାରା ଏଇଟା ଜାଣିପାରିବା ଯେ this number is divisible by 3 or not. ଦେଖ କେମିତି ଜାଣିବା। ଆ ପୂର୍ବରୁ ଆଉ ଗୋଟେ କନସେପ୍ଟ ବୁଝନ୍ତୁ। ଗୋଟେ ନମ୍ବର ନେଲି 36। ଏଇ ନମ୍ବରଟି 3ର ଡିଭିଜିବଲ୍ ହେବ ନା ନାହିଁ? ତୁମେ କ'ଣ କରିବ ନା 6 plus 3 equal to 9 କରିପାରିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଗୋଟେ ନମ୍ବରରେ 3ର କୌଣସି ମଲ୍ଟିପୁଲ୍ ରହିଛି, ତ ଆମକୁ ଆକୁ ସମ୍ କରିବା ପାଇଁ ପଡ଼ିବ ନାହିଁ। ଯେମିତିକି 6, 6 3ର ଡିଭିଜିବଲ୍, ତ ଆମେ ତାକୁ ଡାଇରେକ୍ଟ ଏମିତି କ୍ୟାନସଲ୍ କରିପାରିବା। 3 ବି 3 ଦ୍ୱାରା ଡିଭାଇଡ଼ ହେଇପାରିବ, ତ 3 ବି 3ର ଡିଭାଇଡ଼ ହେଇପାରୁଛି। ତ 36 ମଧ୍ୟ କ'ଣ ହେବ ନା 3ର ଡିଭାଇଡ଼ ହେଇପାରିବ 3 ଦ୍ୱାରା। ମନେ କରନ୍ତୁ ଆଉ ଗୋଟେ ନମ୍ବର ନେଲି 1345। ତ ଏଠି କ'ଣ କରୁଛି ଦେଖନ୍ତୁ, ଏଠି 3ଟା 3ର ଡାଇରେକ୍ଟ ଡିଭିଜିବଲ୍ ହେଇପାରୁଛି, ଡିଭାଇଡ଼ ହେଇପାରୁଛି। ମନେ କରନ୍ତୁ ଏଠି 5 1 6 ହେଇପାରୁଛି, କିନ୍ତୁ 4ଟା ଡିଭାଇଡ଼ ହେଇପାରୁଛି କି? ହେଇପାରୁନାହିଁ। ତ ଏ ପୁରା ନମ୍ବରଟି କ'ଣ ହେବ ନା 3ର ଡିଭିଜିବଲ୍ ହେଇପାରିବ ନାହିଁ। ମୋର କହିବା କଥା ଯେ ମୁଁ ଯଦି ଏମିତି 3 plus 6 equal to 9 କରୁଛି, ତ ମୁଁ 3 ପ୍ଲସ୍ 6 9 କଲେ ବି 9ଟା 3 ଦ୍ୱାରା ଡିଭାଇଡ଼ ହେଇପାରିବ। ଏମିତି ବି 3 ଆଉ 6 ମଧ୍ୟ 3 ଦ୍ୱାରା ଡିଭାଇଡ଼ ହେଇପାରୁଛି। ତ ଏଇ ନମ୍ବରରେ ଆମେ ବାହାର କରିପାରିବା ନା ନାହିଁ? କେମିତି ବାହାର କରିବା ଦେଖ। 3 3ର ଡିଭିଜିବଲ୍, ତ ଏଠି କ୍ୟାନସଲ୍ କରିଦେଲି। 6 3 ଦ୍ୱାରା ଡିଭାଇଡ଼ ହେଇପାରୁଛି, ଇଏ ବି କ୍ୟାନସଲ୍ ହେଇଗଲା। 9 3 ଦ୍ୱାରା ଡିଭାଇଡ଼ ହେଇପାରୁଛି। ତାପରେ ଦେଖନ୍ତୁ, କେଉଁ କେଉଁ ଡିଜିଟ୍କୁ ମୁଁ ପ୍ଲସ୍ କଲେ 3 ମଲ୍ଟିପୁଲ୍ ପାଇପାରିବ। ତା ମାନେ କ'ଣ ନା କେଉଁ କେଉଁ ନମ୍ବରକୁ ପ୍ଲସ୍ କଲେ ସେଇଟା 3 ଦ୍ୱାରା ଡିଭାଇଡ଼ ହେଇପାରିବ, ତ ସେଇ ନମ୍ବର ଗୁଡ଼ାକୁ କ୍ୟାନସଲ୍ ଆଉଟ୍ କରିବ। ମନେକର ଏଠି 4 ପ୍ଲସ୍ 5 କେତେ ହେବ? 9, ଯେଉଁଟାକି 3ର ଡିଭାଇଡ଼ ହେଇପାରୁଛି। ସେଭଳିଆ 8 ପ୍ଲସ୍ 1 ହେବ 9, ଯେଉଁଟାକି 3 ଦ୍ୱାରା ଡିଭାଇଡ଼ ହେଇପାରୁଛି। ତ ଆମେ ଦେଖିବା ପାଇଁ ଗଲେ ପୁରା ନମ୍ବରରେ ଯେଉଁ ଯେଉଁ ଡିଜିଟ୍ ଗୁଡ଼ା ଥିଲା, ସେ 3 ଦ୍ୱାରା ଡିଭାଇଡ଼ ହେଇପାରିଲା ନା ନାହିଁ? କ୍ୟାନସଲ୍ ଆଉଟ୍ ହେଇଗଲା। ତ ଏ ପୁରା ନମ୍ବରଟି କ'ଣ ହେବ ନା 3ର ଡିଭିଜିବଲ୍। କୁହନ୍ତୁ, ଏଇ ନମ୍ବରଟି 3 ଦ୍ୱାରା ଡିଭାଇଡ଼ ହେଇପାରିବ ନା ନାହିଁ? ଡିଭିଜିବଲ୍ ନା ନୁହେଁ? ଚେକ୍ କରିବା। ଚାଲନ୍ତୁ ଚେକ୍ କରିବା। କେମିତି ଚେକ୍ କରିବା? ଦେଖନ୍ତୁ, ସେଇଭଳି ଏଇ ନମ୍ବର ଭିତରେ ଦେଖନ୍ତୁ, ଯେଉଁଟା 3ର ମଲ୍ଟିପୁଲ୍ ଅଛି ତାକୁ ଡାଇରେକ୍ଟ କ୍ୟାନସଲ୍ ଆଉଟ୍ କରିଦିଅନ୍ତୁ। ଯେମିତିକି 3, 3ର ଡିଭିଜିବଲ୍, 3ର ମଲ୍ଟିପୁଲ୍। 6, 3ର ମଲ୍ଟିପୁଲ୍। 9, 3ର ମଲ୍ଟିପୁଲ୍। 3, 3ର ମଲ୍ଟିପୁଲ୍ ହେଇଗଲା। ତାପରେ ଦେଖନ୍ତୁ, ଆଉ ଯେଉଁ ଗୁଡ଼ାକ ଅଛି ତାକୁ ଆମେ ଦେଖିବା। 4 ପ୍ଲସ୍ 5 କେତେ? 9, 3ର ମଲ୍ଟିପୁଲ୍। କିନ୍ତୁ ଏଠି ରହିଗଲା କ'ଣ ନା 1, ଯେଉଁଟାକି 3 ଦ୍ୱାରା ଡିଭାଇଡ଼ ନୁହେଁ ବା 3ର ମଲ୍ଟିପୁଲ୍ ନୁହେଁ। ତାହେଲେ ଏଇ ଡିଜିଟ୍ଟା ଡିଭିଜିବୁଲ୍ କି, ସରି, ଏଇ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍ କି? ହେବ ନାହିଁ। This number is not divisible by 3. ଏଇ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ନେକ୍ସଟ ଦେଖିବା ଡିଭିଜିବୁଲ୍ ବାଇ 4। 4 ଦ୍ୱାରା ଡିଭିଜିବୁଲ୍ କେମିତି ଚେକ୍ କରିବା? ଦେଖନ୍ତୁ, 4 ଡିଭିଜିବୁଲ୍ ରୁଲ୍ ହେଲା, a number is divisible by 4. ଗୋଟେ ନମ୍ବର 4 ଦ୍ୱାରା ସେତେବେଳେ ଡିଭିଜିବୁଲ୍ ହେବ if the number formed by its last two digit. Important, ମନେ ରଖିବେ, ଲାଷ୍ଟ ଟୁ ଡିଜିଟ୍। ଯେଉଁ ଲାଷ୍ଟ ଟୁ ଦୁଇଟା ଡିଜିଟ୍ ଥିବ ଗୋଟେ ନମ୍ବରରେ is divisible by 4 or if it ends in 0 0. ଯଦି ସେଇ ନମ୍ବରରେ ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍ ହୋଇପାରୁଥିବ, ନହେଲେ ସେଇ ଦୁଇଟା ଯାକ ନମ୍ବର 0 0ରେ ଏଣ୍ଡ ହେଇଥିବ, ସେତେବେଳେ ଆମେ ସେଇ ନମ୍ବରଟିକୁ 4 ଦ୍ୱାରା ଡିଭିଜିବୁଲ୍ ବୋଲି କହିବା। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଦୁଇଟା କଣ୍ଡିସନରେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଲା କ'ଣ? 524। ଦେଖନ୍ତୁ, ଏଠି ଲାଷ୍ଟ ଟୁ ଡିଜିଟ୍ କେଉଁଟା? 24। ତ 24 4 ଦ୍ୱାରା ଡିଭାଇଡ଼ ହେଇପାରିବ? 4 ଦ୍ୱାରା ଡିଭାଇଡ଼ ହେଇପାରିବ ନା ନାହିଁ? So 524 is divisible by 4. ବୁଝିପାରିଲେ? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଦେଇଛି 1100। 1100 is divisible by 4 or not? Check କରିବା। ମୁଁ କ'ଣ କହିଲି ନା last two digit ends in 0 0. ଦେଖନ୍ତୁ, ଏଠି 1100 ଲାଷ୍ଟ ଟୁ ଡିଜିଟ୍ ଅଛି କ'ଣ ନା 0 0, so it is divisible by 4. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 615 ଲେଖାଯାଇଛି। ତ 615ରେ ଲାଷ୍ଟ ଟୁ ଡିଜିଟ୍ କେଉଁଟା? 15। 15 can not be divided by 4. 4 ଦ୍ୱାରା 15 ଡିଭାଇଡ଼ ହେଇପାରିବ ନାହିଁ। So 615 is not divisible by 4. Next ଆସିଲା ଡିଭିଜିବିଲିଟି ବାଇ 5। 5ର ଡିଭିଜିବିଲିଟି ଆମେ କେମିତି ଜାଣିବା? ତ ରୁଲ୍ କ'ଣ ଅଛି ନା a number is divisible by 5 if its last digit is either 0 or 5. ତାମାନେ ଯେଉଁ ୱାନ୍ସ ପ୍ଲେସ୍ରେ ଯେଉଁ ଡିଜିଟ୍ଟା ଥାଏ, ସିଏ ଆଇଦର କ'ଣ ହେଇଥିବା ଦରକାର? 0 ହେଇଥିବା ଦରକାର, ନହେଲେ 5 ହେଇଥିବା ଦରକାର। ଆ ଭିତରୁ ଯେକୌଣସି ଗୋଟେ ନମ୍ବର ଥିଲେ ସିଏ କ'ଣ ହେବ? 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ମନେକର ଲେଖିଲି 10। 10ରେ ଲାଷ୍ଟ ଡିଜିଟ୍ କ'ଣ? 0 ଅଛି, ତ ଏଇଟା 5 ଦ୍ୱାରା ଡିଭାଇଡ଼ ହେଇପାରିବ, ତ ଡିଭିଜିବୁଲ୍। 15 ଲେଖିଲି, 15ରେ ଲାଷ୍ଟ ଡିଜିଟ୍ କ'ଣ? 5, ତ ଇଏ ବି 15 ବି 5ର ଡିଭିଜିବୁଲ୍ ହେଇପାରିବ। ସେଥିପାଇଁ ଏଠି କ'ଣ ଲେଖା ହେଇଛି? ମନେକର 95, 95ରେ ଏଣ୍ଡ ହୋଇଛି କେଉଁଥିରେ ନା 5ରେ, so it is divisible by 5. 120 end ହୋଇଛି କେଉଁଥିରେ ନା 0ରେ, so it is divisible by 5. କିନ୍ତୁ ଦେଖନ୍ତୁ, ଏଠି 73 ଦେଇଛି। 73ରେ ଏଣ୍ଡ ହୋଇଛି କେଉଁଥିରେ? 3ରେ। 3 is not divisible by 5, so 73 is not divisible by 5. Next ଅଛି କ'ଣ ନା ଡିଭିଜିବିଲିଟି ବାଇ 6। ନେକ୍ସଟ ହେଲା କ'ଣ ନା ଡିଭିଜିବିଲିଟି ବାଇ 6। 6ର ଡିଭିଜିବିଲିଟି ଆମେ କେମିତି ଚେକ୍ କରିବା? A number is divisible by 6 ସେତେବେଳେ ଡିଭିଜିବଲ୍ ହେବ it passes the rule for both 2 and 3. ଯଦି 2ର ଡିଭିଜିବିଲିଟି କେସ୍ ଆଉ ଥ୍ରୀର ଡିଭିଜିବିଲିଟି କେସ୍କୁ ପାସ୍ କରେ, ତାହେଲେ ସେଇ ନମ୍ବରଟି କ'ଣ ହେବ ନା ସିକ୍ସ ଦ୍ୱାରା ଡିଭିଜିବଲ୍ ହେଇପାରିବ। Pass the rules for both 2 and 3. This means କ'ଣ? It must be an even number ହେଇଥିବା ଦରକାର, କାହିଁକିନା ଟୁର ଡିଭିଜିବିଲିଟି କେସ୍ ଆସୁଛି କ'ଣ ନା it must be a even number. Second, it digits must add up to a multiple of 3. Sum of the digit is a multiple of 3 or can be divided by 3 ହେବା ଦରକାର। Then this number is divisible by 6. ଦେଖନ୍ତୁ ଏକ୍ଜାମ୍ପଲ୍, ଆକୁ କେମିତି ବୁଝିବା ନା ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। ହେଇଛି କ'ଣ? ନମ୍ବର ନେଇଛି 84. 84 is divisible by 6 or not? ତ ଫାଷ୍ଟ ଦେଖନ୍ତୁ, 84ରେ 84 ଗୋଟେ କେଉଁ ନମ୍ବର? Even number. ଯଦି 84 ଗୋଟେ ଇଭିନ୍ ନମ୍ବର ହେଉଛି, ତାହେଲେ ଏଇଟା ତ ମୋଷ୍ଟଲି କ'ଣ ହେବ ନା ଡିଭିଜିବଲ୍ ବାଇ ଟୁ ହେବ, କାହିଁକିନା this is a even number, so it is divisible by 2. First condition satisfied. ଏବେ ଆସିବ ସେକେଣ୍ଡ କେସ୍ ଦେଖିବା ଯେ it is divisible by 3 or not. If it is divisible by 3, then this number is also divisible by 6. If it is not divisible by 3, then this number cannot be divisible by 6. ଦେଖନ୍ତୁ ତ ଏଠି 84ରେ କ'ଣ ଅଛି ନା 84. 84 କ'ଣ ହେବ? 8 plus 4 equal to 12. 12 is a multiple of 3 or 12 can be divided by 3. So this number is divisible by 3. So it pass both 2 and 3 rules. So it is also divisible by 6. Next 27. Next number କ'ଣ? 27 ଦେଇଛି। 27 is divisible by 6 or not? ଦେଖନ୍ତୁ, first 27 is not an even number, so it cannot be divisible by 6. First condition ରୁ ଆମେ ଜାଣିପାରିବା ଯେ it is not divisible by 6. ଦେଖନ୍ତୁ, ଯଦି ଇଏ ଇଭିନ୍ ନମ୍ବର ନୁହେଁ, ତ ଇଏ ଟୁ କେସ୍କୁ ବା ଟୁ ରୁଲ୍କୁ ସାଟିସ୍ଫାଇ କରୁନାହିଁ। ଯଦି ଗୋଟେ ବି ରୁଲ୍କୁ ସାଟିସ୍ଫାଇ ନ କରେ, ତାହେଲେ ଇଏ କ'ଣ ହେବ? ତ ଇଏ ଡିଭିଜିବଲ୍ ହେଇପାରିବନି। ଯଦି ଗୋଟେ ରୁଲ୍କୁ ସାଟିସ୍ଫାଇ କରୁନାହିଁ, ତ ସେକେଣ୍ଡ ରୁଲ୍କୁ ଚେକ୍ କରିବା ବି ଆମକୁ ଦରକାର ପଡ଼ିବ ନାହିଁ। ତଥାପି କଣ୍ଡିସନ୍ ଅନୁସାରେ ଆମେ ଚେକ୍ କରି ଦେଖିବା। ତ ସେକେଣ୍ଡ କେସ୍ ଆସିଲା କ'ଣ ନା ଦେଖନ୍ତୁ, sum of the digit. Sum of the digit କ'ଣ ଆସିବ ନା 2 plus 7 equal to 9. 9 is also divisible by 3. So first condition is not satisfied, but the second condition is satisfied. 9 is divisible by 3, ଯେଉଁଟାକି ଆମର କ'ଣ ନା ସେକେଣ୍ଡ ରୁଲ୍ 3ର ଡିଭିଜିବିଲିଟି ସାଟିସ୍ଫାଇ କରୁଛି, କିନ୍ତୁ ଫାଷ୍ଟ 2ର ଡିଭିଜିବିଲିଟି ସାଟିସ୍ଫାଇ କରୁନାହିଁ। ଯଦି ଗୋଟେ ବି କରୁନାହିଁ, ତାହେଲେ this is not divisible by 6. Next, divisibility by 9. ଦେଖନ୍ତୁ, divisibility 9 by 9 କ'ଣ? A number is divisible by 9 if the sum of digits is also a multiple of 9. Divisibility of 3 ର condition similarly divisibility of 9 ସହିତ ସମାନ। ସେଠି କ'ଣ ନା sum of the digit is a multiple of 3 or divided by 3. ଏଠି ବି କ'ଣ ହେବ ନା sum of the digits is a multiple of 9 or can be divided by 9. ସେତେବେଳେ ଆମେ କ'ଣ କହିପାରିବା ନା number is divisible by 9. ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇ 729। 729ରେ କ'ଣ ଅଛି ନା ଡିଜିଟ୍ କ'ଣ ଅଛି? 7 ଅଛି, 2 ଅଛି, 9। ତ ସମ୍ ଅଫ୍ the digit ବାହାର କଲେ ବି କ'ଣ କରିବା ନା ସମ୍ କରିଦେଲେ କେତେ ହେବ? 18. 18 is also divided by 9. So 729 is also divisible by 9. ଦେଖନ୍ତୁ, ସେଇଭଳିଆ ଯଦି ଆମେ 729କୁ କ୍ୟାନସଲ୍ ଆଉଟ୍ କରିବା, ଯେମିତି ଆମେ ସେଠି 3ରେ କ୍ୟାନସଲ୍ ଆଉଟ୍ କରିଥିଲେ, 3ର ଡିଭିଜିବିଲିଟିରେ, ଯେ ନମ୍ବର ଭିତରେ ଯେଉଁ ଯେଉଁ ଡିଜିଟ୍ ଗୁଡ଼ିକ 9ର ମଲ୍ଟିପୁଲ୍ ଆଗେ ତାକୁ କ୍ୟାନସଲ୍ କରିଦେବା। ଯେମିତିକି 9, 9ଟା କ'ଣ ହେବ? 9ର ଡିଭିଜିବୁଲ୍, ତ ଏ ଡାଇରେକ୍ଟ କ୍ୟାନସଲ୍ ଆଉଟ୍ ହେଇଗଲା। ଏଠି ରହିଲା 7 2, 7 ପ୍ଲସ୍ 2 କ'ଣ ହେବ? 9। ତ ପୁରା ସବୁ ନମ୍ବରରେ ଯେଉଁ ଡିଜିଟ୍ ଗୁଡ଼ା ଥିଲା, ସେଇଟା 9 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେଇଗଲା। ତ this number is also divisible by 9. Second ଆସିଲା 235। ଦେଖନ୍ତୁ, 235।
ଦେଖନ୍ତୁ, ଆମେ କ'ଣ କରିପାରିବା ଏଠି? ଦେଖ, ଏଠି କୌଣସି ନମ୍ବର 9ର ଡାଇରେକ୍ଟ ମଲ୍ଟିପୁଲ୍ ନାହିଁ। ତ ଆମେ କ'ଣ କରିବା ନା 3 ପ୍ଲସ୍ 2 କେତେ ହେବ? 5। 5 ପ୍ଲସ୍ 5, 10। ତ 10 9 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ ବା 10 9ର ମଲ୍ଟିପୁଲ୍ ନୁହେଁ ବା 10 9 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ। So this number can not be divisible by 9. Last ଆସିଲା କ'ଣ ନା ଡିଭିଜିବିଲିଟି ବାଇ 10। ଲାଷ୍ଟ କ'ଣ ଆସିଛି ନା ଡିଭିଜିବିଲିଟି ବାଇ 10। 10ର ଡିଭିଜିବିଲିଟି କେମିତି ଚେକ୍ କରିବା ନା a number is divisible by 10 if its last digit is 0. ଯେକୌଣସି ନମ୍ବରର ଲାଷ୍ଟ ଡିଜିଟ୍ ଯଦି 0 ଥାଏ, ତେବେ ସେଇ ନମ୍ବରଟି କାହା ଦ୍ୱାରା ଡିଭିଜିବଲ୍ ହେବ? 10 ଦ୍ୱାରା ଡିଭିଜିବଲ୍ ହେବ। ଯେମିତିକି 50, 40, 100, 1000, 700, ଯେକୌଣସି ନମ୍ବର ନିଅନ୍ତୁ। ଦେଖନ୍ତୁ, ଲାଷ୍ଟ ଡିଜିଟ୍ କେଉଁଥିରେ ଏଣ୍ଡ ହେଇଛି ନା ଜିରୋରେ। ଜିରୋରେ ଏଣ୍ଡ ହେଇଛି ମାନେ ପୁରା ଡିଜିଟ୍ ସରି ନମ୍ବରଟି କ'ଣ ହେବ ନା 10ର ଡିଭିଜିବଲ୍ ହେବ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ କ'ଣ ନେଇଛି। ଫାର୍ଷ୍ଟ ଦେଇଛି 450, ତ end in 0, so 450 is divisible by 10. 85 end ହେଇଛି କେଉଁଥିରେ ନା ଫାଇଭରେ। ଫାଇଭରେ ଏଣ୍ଡ ହେଇଛି, so 85, 5 is not divisible by 10, so 85 is not divisible by 10. ବୁଝିପାରିଲେ ନା ନାହିଁ? ତ ଯେତେ ବି ସବୁ ଆମର ରୁଲ୍ସ ଥିଲା ବା ରେଗୁଲେସନ୍ ଥିଲା ଆମ ଡିଭିଜିବିଲିଟିକୁ ନେଇ, ସବୁ ଏଠି ମୁଁ କ'ଣ କରିଛି? ରିପ୍ରେଜେଣ୍ଟ କରିଛି ୱିଥ୍ ଏକ୍ଜାମ୍ପଲ୍। ତ ଯାହାର ବି ଯେକୌଣସି ଡାଉଟ୍ ରୁହେ, ତ କମେଣ୍ଟ କରି ଜଣାଇବେ। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।